ବ୍ରହ୍ମାଣ୍ଡର ପାପ।
ପ୍ରସ୍ଫୁଟିତ ହୋଇ ଉଠୁଛି ହୃଦୟ। ଏଣେ ସାଙ୍ଗରେ ପ୍ରାଣପ୍ରିୟା ପାର୍ବତୀ ନାହାନ୍ତି ମୋ ସଙ୍ଗେ। ଏଣେ ଅଷ୍ଟବକ୍ର ଗଣପତି ଶବ୍ଦରେ ଆଜି ଋଷିପୁର ମାନେ ଆସ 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 ପାର୍ବତୀ ଗଣେଶ ମାତା, ଭକ୍ତଙ୍କ ହିତ ଧନ କରିବା ହେ ତାଣ୍ଡବ। ଶୁଣ ଶୁଣ ପାର୍ବତୀ ଗୋ, ଡାକୁଅଛି ନିଦା ପରା। ଶୁଣ ଶୁଣ ପାର୍ବତୀ ଗୋ ମନ। ଡାକୁଅଛି ନିଦା ପରା ତପଚାରଣ।
ଏ ଦାସୀ ବିଜୟା, ସ୍ୱାମୀ ତ ଭ୍ରମଣ ନିମନ୍ତେ ଯାଇଛନ୍ତି, ହେଲେ ମୋର ନାମ ଧରି କିଏ କିପରି ଡାକ ପକାଉଛନ୍ତି? ମନରେ ମୋର ହେଉଛି ସନ୍ଦେହ। କି ପାଇଁ ଜାଣିଛ? ଦିନେ ଜଳଧର ମାୟା କପଟ ବେଶକୁ ଧାରଣ କରି ମୋ ପୁରକୁ ଆସିଥିଲା। ସେ ଜଳଧର ମାୟାବୀ ରାକ୍ଷସ ନା ଆଉ କିଏ କି ପାଇଁ ଡାକ ଦେଉଛନ୍ତି, ପଚାରି ବୁଝିବା। ଏ ସଖୀ, ଦଣ୍ଡ ସଂସ୍କୃତି ସମାଜ ସଂଘ ଯେମିତି ପୁରାତନ ସ୍ୱର ନିର୍ଦ୍ଦେଶକ ସେଇ ସମ୍ମାନ ସହିତ ଆମେ ପଚାରି ବୁଝିବା।
ଏଥର ତୁମେ ପ୍ରାଣ ନ ଧରିବ ମୋର ଦୋଷ, ନ ଧରିବ ମୋର ଦୋଷ। ତୁମ ପାଦ ପଦ୍ମେ ଭରସା କରିଲ, ପରମ କଲା ପ୍ରକାଶ ଏକ ପୁରାଣ। ସହଜେ ଅଳ୍ପ ବୟସ ଏକ ପୁରାଣ। ପତିଙ୍କର ଡାକ ଶୁଣି ବିଜୟ ଗିରି ନନ୍ଦିନୀ। ପତିଙ୍କର ଡାକ ଶୁଣି ବିଜୟ ସିଂହ ବାହିନୀ। ଜୟା ବିଜୟା ଘେନି ବାହାର ହେଲେ ରୁଦ୍ରାଣୀ। ମନ୍ଦିରରୁ ବାହାରିଲେ ଗିରି ନନ୍ଦିନୀ। ପତିଙ୍କର ଡାକ ଶୁଣି ସିଂହ ବାହିନୀ। ହସ୍ତେ ଧରି ଆରାଧ୍ୟ ଥାଳି, କରନ୍ତି ବନ୍ଦାଣ ପଞ୍ଚମଉଳି ଦାସିଏ। ସର୍ବେ ଦିଆ ହୁଳହୁଳି କାଶିଏ। ଦେଇ ହରତେ ପୂଜିବା ପ୍ରଭୁ ମହେଶ କାଶିଏ। ହରିବେ ସକଳ ଦୁଃଖ କାଶିଏ।
ସର୍ବାଙ୍ଗେ ପଶ୍ୟନ୍ତୁ। ଅଖଣ୍ଡ ସୌଭାଗ୍ୟବତୀ ଭବ ଦେବୀ ପାର୍ବତୀ, ଅଖଣ୍ଡ ସୌଭାଗ୍ୟବତୀ ଭବ ଦେବୀ ପାର୍ବତୀ।
ଖଣ୍ଡ ସୌଭାଗ୍ୟବତୀ ବାବା ଦେବୀ ପାର୍ବତୀ। ଶିବ ଶିବ ପାର୍ବତୀ ଦୂରେଇ କୋଳେ ବସାଇଲେ ଶିବ ସହେଲେ। ଜଗତ କଲ୍ୟାଣ ମତେ ପ୍ରଣଇଲେ ଶିବ ସହେଲେ। ଶୁଣଲ ଗଣେଶ ମାତା ଦେଖିବେ ତାର ଲୋକ କହାଇନା ତୁମେ। ଶିବ
ତଥାପି ଅଡିଏନ୍ସ ଭାଇମାନେ ଆମର ଆସିନା ବାରମ୍ବାର କମ୍ପ୍ଲେନ କରୁଛନ୍ତି, ସାର୍ 15 ମିନିଟ୍ ଦେଲେ ସମୟ ଗଡ଼ି ଯାଉଛି। ଦେଖନ୍ତୁ, ଆମର କାଶୀ କ୍ଷେତ୍ରର ନାଁଟା ବାରାଣାସୀ କଣ ପାଇଁ ହେଇଛି ଭକ୍ତଙ୍କ ପାଇଁ। ହଉ, ସେ ସମାନ ପ୍ରଶ୍ନ ତମେ କଣ ଜାଣିଛ?
ଆଜ୍ଞା, ଯେତେବେଳେ ଦେବଦେବ ମହାଦେବ ଶ୍ରୀ ବାରାଣାସୀ ରେ ବୁଲୁଥିଲେ, ସେହି ସମୟରେ କାହିଁକି ନା ବାରମ୍ବାର ବିପଦ ଘଟୁଥିବା ହେତୁ ସେହି ନାଁଟା ବାରାଣାସୀ ନାମରେ ପରିଚିତ।
ପାର୍ବତୀ ଦେବୀ କହିବେ, ଦୁଇ ଦଳ ଯାକର ଶିବ ଡାକୁଥିଲେ ଆସ କାଳୀ। ହେଲା, ଥରେ କଣ ହେଇଛି, ଭଗବାନ ଶଙ୍କର ବସିଛନ୍ତି, ମା ପାର୍ବତୀ ପଛ ପାଖରୁ ଆସିକିନା ତାକୁ ଆଖି ଦିଟାକୁ ବୁଜିଦେଲେ। ଯେତେବେଳେ ତାକୁ ଆଖି ଦିଟାକୁ ବୁଜିଦେଲେ, ତାକୁ ଆଉ କିଛି ଦେଖାଗଲାନି। ତାପରେ ସେ କହିଲେ, ଶ୍ୟାମଳୀ ମୋ ଆଖି ଛାଡ, ବା କାଳୀ ମୋ ଆଖି ଦିଟାକୁ ତମେ ଟିକେ ଛାଡ, ମତେ ଆଉ ଦେଖାଯାଉନି। ଏତିକି କହିବା ଫଳରେ ପାର୍ବତୀ ଦେବୀ ରାଗିକିନା ଗୃହ ତ୍ୟାଗ କରିକିନା ପଳେଇଲେ। ତାହେଲେ ସିଏ ଭଗବାନ ଶଙ୍କରକୁ କେମିତି ପୁଣି ପାଇଲେ?
ଆଜ୍ଞା, ଯେତେବେଳେ ଆଜ୍ଞା ସେଇ ବନଟା ହଉଛି ଏକାମ୍ର କାନନ, ସେଇ ସମୟରେ କଣ ଶିବଙ୍କର ଆଖି ଦୁଇଟିକୁ ପାର୍ବତୀ ନିଜେ ମୁଜି ଦେଇଥିଲେ। ମୁଜି ଦେବା ଫଳରେ ତାଙ୍କ ଆଖିରୁ ଗୋଟେ ଆଖିରୁ ଆଜ୍ଞା ଏକ ଅସୁର ଜନ୍ମ ହୋଇଥିଲା, ଯାହାକି ତା ନାମ ହେଉଛି ଅନ୍ଧକାସୁର। ତାର ପୁତ୍ର ଶିବ ପାର୍ବତୀର ପୁତ୍ର। ଆଜ୍ଞା, ସେଇଠି ଆମର ପାର୍ବତୀ ରାଗିକି ପଳେଇ ଯାଇଥିଲେ। ତେଣୁ ଆଜ୍ଞା ତାଙ୍କ ପୁତ୍ର ମା ମା ବୋଲି ଡାକିବାରୁ ସେ ପୁନର୍ବାର ସେଇ ଶିବଙ୍କ ପାଖକୁ ଫେରି ଆସିଲା।
ସେ ସମାନ ପ୍ରଶ୍ନ ତୁମ ପାଇଁ।
ଆଜ୍ଞା, କାମାଲାକାଇ ଦଣ୍ଡ ପୁରାଣ ଯାହା ମତ କରେ, ଶିବଙ୍କର ଯେତେବେଳେ କେତେ କେତେ ମନେ କେତେ କବି ଲେଖୁଛନ୍ତି, ମୋ ଆଖିରେ ଯୋଡ଼ି ପଡୁଛି। ଶିବଙ୍କର ଆଖି ଦୁଇଟି ଦିନେ ପାର୍ବତୀ ମୁଜିଦେଲେ। ସେତେବେଳେ ମାନେ ଟାଣି ହେଇ କହିବ ତାକୁ କଟୁ ଭାଷା କିନ୍ତୁ ପ୍ରଦାନ କଲେ। ପାର୍ବତୀ ରାଗିକି ପଳେଇଛନ୍ତି। କେମିତି ଆସିଛନ୍ତି ଯେ ଶିବ ବଟୁକ ରୂପଟାକୁ ଧାରଣ କରି କ୍ରନ୍ଦନ କଲେ ଯେ ମାକୁ ଏମିତି କହିଲି, ସେ ତାଙ୍କ ସ୍ତ୍ରୀ ହେଲେ ମା ପରିଚୟ ବି ତାଙ୍କୁ ଦେଇଛନ୍ତି। ତେଣୁ ମା ମା କରି କ୍ରନ୍ଦନ ଯେତେବେଳେ କରେ, ମାତା କାଳୀ ବେଶ ଧାରଣ ଛାଡ଼ି ନିଜ ଶିବଙ୍କ ଡାକରେ ପୁଣି ସେ ବାହୁଡ଼ି ଆସିଛନ୍ତି।
ହଉ, ଆପଣମାନେ ଯାହା ଜାଣିଥିଲେ କହିଲେ, ତାର ଉତ୍ତର ମୁଁ କହିଦଉଛି। ପାର୍ବତୀ ରାଗିକିନା ପଳେଇଲେ ଗୋଟେ ପର୍ବତ ଉପରେ। ସେଟା ପର୍ବତଟା ଆପଣ ଖୋଜିବେ। ପର୍ବତ ଉପରେ ତପସ୍ୟା କଲେ। ଘୋର ତପସ୍ୟା କରିବା ଫଳରେ ସେ କାଳୀ ରୂପଟା ଛାଡ଼ିକିନା ସେ ଗୋଟେ ଗୌରୀ ରୂପ ଧାରଣ କଲେ। ସେଇଥିପାଇଁ ତାଙ୍କ ନାଁଟା ହେଲା ଗୌରୀ ହେଲା। ଆଉ ଶିବ ଠାକୁରଙ୍କ ଉତ୍ତର ବି କହିଦଉଛି। କାଶୀ କ୍ଷେତ୍ରରେ ବାରୁଣୀ ଆଉ ଅସି ଦିଟା ନଦୀ ଆସିକିନା ପଡିଛି ଏକା ଜାଗାରେ, ସେଇଥିପାଇଁ ତାର ନାଁଟା ହଉଛି ବାରାଣାସୀ।
ଟିକେ ଟିକେ ଆଜ୍ଞା, ଯୋଉ କେଉର ବେଶଟାକୁ କହିଲେ, ଗୌରୀ ବେଶଟାକୁ ଯେତେବେଳେ ଆମେ ନବଦୁର୍ଗା ଧାରଣ କଲେ, ଗୌରୀ ବେଶଟାକୁ ବୃଷଭ ବାହନ କଲେ।
ସେତେବେଳେ ହଁ, କିନ୍ତୁ ଇଏ ତପସ୍ୟା କରିବା ଫଳରେ କାଳି ରଙ୍ଗଟା ଛାଡିକିନା ଗୋରା ହେଇଗଲେ। ଗୋରା ହେଇଗଲା ପରେ ପୁଣି ଆସିକିନା ଭଗବାନ।
ବିନ୍ଧ୍ୟଗିରିରେ ଯେତେବେଳେ ତପସ୍ୟା କଲେ ଯାଇକି।
ସେଥିରେ ଆପଣ
ଶୁଣନ୍ତୁ, ଆପଣ ମାନେ ଦି ଜଣ ଯାକ କିଛି କିଛି ଲଗେଇ ଦେବି, କିଛି କିଛି ନମ୍ବର ଦେବି, ହେଲା।
ଆଜ୍ଞା, ଜାଣିବାକୁ ଚାହୁଁଛି ଆଜ୍ଞା, ଆପଣ ଯୋଉ କହିଲେ ପୁନର୍ବାର କେମିତି ଆସିଲେ, ସେ ତ କାଳୀ ରୂପ ଧାରଣ କଲା ମର୍କତ ଶିଳାରେ ଆଜ୍ଞା, ପର୍ବତ ନାମ ମନେ ପଡୁନି ଆଜ୍ଞା, ସେ ମର୍କତ ଶିଳା ଉପରେ ବସିକିନା ଗୌରୀ ରୂପ ଧାରଣ କଲେ, ପୁନର୍ବାର କେମିତି ଫେରି ଆସିଲେ, ଆପଣ ଟିକେ କୁହନ୍ତୁ ଆଜ୍ଞା।
ଶୁଣନ୍ତୁ, ସେ ଗୋରା ହେଲା ପରେ ପୁଣି ତାକୁ ଭଗବାନ ଶଙ୍କର ଆଣିକିନା ଗ୍ରହଣ କଲେ। ସିଏ କହିଲେ, ସିଏ କହିକିନା ଗଲେ ଯେ ଯେପର୍ଯ୍ୟନ୍ତ ମୁଁ ଗୋରା ନ ହେଇଛି ଆଉ ତମ ପାଖକୁ ଆସିବିନି।
କାଳୀ ରୂପରୁ
ଆପଣ ଠିକ କହୁଛନ୍ତି ଆଜ୍ଞା, ମୁଁ ଆପଣଙ୍କ କଥା କାଟି ଦଉଛି। ଗୌରୀ ବେଶଟାକୁ ତ ଧାରଣ କଲେ ନବଦୁର୍ଗା ଭିତରେ। ନାଇଁ, ଟିକେ ସାର୍, କଥାଟା ବାଜୁଛି ବୋଲି ଆଲୋଚନା କରିବା କଥା। ଗୌରୀ ବେଶଟାକୁ ଯେତେବେଳେ ଧାରଣ କଲେ, ତପସ୍ୟା କରିଛନ୍ତି, ଏ ନବଦୁର୍ଗା ବହିରେ ବି ସାର୍ ଅଛି।
ଏଇଟା ଆପଣ ମାନେ ଦେଖିବେ, କଥା ଭାଗବତରେ ଲେଖା ଅଛି। ସେଇ ସମୟରେ ଗୋଟେ ଜୀବନକୁ ବି ପାଇକି।